ହ୍ୟାଲୋ ପିଲାମାନେ, welcome to my Focus Study Center। ପିଲାମାନେ, ଆଜି ପଢ଼ିବା ପଞ୍ଚମ ଶ୍ରେଣୀର ଫିଫ୍ଥ କ୍ଲାସ୍ର ପରିବେଶର ତୃତୀୟ ୟୁନିଟ୍ ପଢ଼ିବା। ତୃତୀୟ ୟୁନିଟ୍, ଫିଫ୍ଥ କ୍ଲାସ୍ର ତୃତୀୟ ୟୁନିଟ୍ 3ର ଚାପ୍ଟର 6। ପାଠର ନାଁ ହେଲା କେତେକ ଅନନ୍ୟ ସ୍ଥାନ ପଢ଼ିବା। ପିଲାମାନେ, ପଞ୍ଚମ ଶ୍ରେଣୀ ପିଲାମାନେ ମନ ଦେଇ ଶୁଣିବ। କେତେକ ଅନନ୍ୟ ସ୍ଥାନ। ଶାନ୍ତିର ବାପା ମା ସେମାନଙ୍କ ଗ୍ରୀଷ୍ମ ଛୁଟି ପାଇଁ ଯୋଜନା କରିବାରେ ଅଧିକ ବ୍ୟସ୍ତ ଥିବା ପରି ମନେ ହେଉଥିଲା। ଶାନ୍ତି ପଚାରିଲା, ଆମେ କ'ଣ ଏ ବର୍ଷ କିଛି ଭିନ୍ନ ଯୋଜନା କରିବା କି? ହୁଏତ ଆମେ ଗୋଟିଏ ସ୍ଥାନରେ ରହିବା ଅପେକ୍ଷା ଅନେକ ଗୁଡ଼ିଏ ସ୍ଥାନକୁ ଯାଇପାରିବା। ମୁଁ ଏବେ ବଡ଼ ହୋଇଥିବାରୁ ଆମ ଦେଶର ଅଧିକ ସ୍ଥାନ ଦେଖିବାକୁ ଚାହୁଁଛି। କିଏ କହୁଛି ପିଲାମାନେ? କିଏ କହୁଛି ଏଇଟା? ଶାନ୍ତି ପଚାରିଲା। ବାପା ଏବଂ ମା ହସି ହସି କହିଲେ, ଶାନ୍ତି, ତୋର ଇଚ୍ଛା ହୁଏତ ପୂରଣ ହୋଇପାରେ। ଏଥର ଆମର ବଡ଼ ଯୋଜନା ଅଛି। ଭାରତର ଦକ୍ଷିଣ ପ୍ରାନ୍ତରୁ ଆରମ୍ଭ କରି କେତେକ ଭିନ୍ନ ସ୍ଥାନକୁ ଯାତ୍ରା କରିବା। ପିଲାମାନେ କେଉଁ ଆରମ୍ଭ କରିବେ? ଭାରତର ଦକ୍ଷିଣ ପ୍ରାନ୍ତରରୁ ବାହାରିବେ, କେତେକ ଭିନ୍ନ ସ୍ଥାନକୁ ସେମାନେ ବୁଲିବାକୁ ଯିବେ। ଶାନ୍ତି ପଚାରିଲା, କନ୍ୟାକୁମାରୀ ଠାରୁ? ବାପା କହିଲା ନା। ବାପା କହିଲେ ନା। ଶାନ୍ତି, ତାହେଲେ ଭାରତର ଦକ୍ଷିଣ ପ୍ରାନ୍ତରେ ଥିବା ସ୍ଥାନକୁ ମାନଚିତ୍ରରେ ଦେଖ। ଶାନ୍ତି ମାନଚିତ୍ରରୁ ଜାଣିପାରିଲା ଯେ ଇନ୍ଦିରା ପଏଣ୍ଟ ହେଉଛି ଭାରତର ଦକ୍ଷିଣ ପ୍ରାନ୍ତ। କୁହାଗଲା ଯେ ଇନ୍ଦିରା ପଏଣ୍ଟ ହେଉଛି ଭାରତର ଦକ୍ଷିଣ ପ୍ରାନ୍ତ। ହେଲା କ'ଣ? ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ହେଲା ଭାରତର ଦକ୍ଷିଣ ପ୍ରାନ୍ତ ଅଟେ। ହେଲା ଯେ ଇନ୍ଦିରା ପଏଣ୍ଟ ହେଉଛି ଭାରତର ଦକ୍ଷିଣ ପ୍ରାନ୍ତ ଅଟେ। ତାହେଲେ ଏହା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ନାମ ଜଣାଶୁଣା, ଯାହା ଅନେକ ଦ୍ୱୀପର ସମାହାର। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜଟି ମାନେ ଦ୍ୱୀପପୁଞ୍ଜଠାରେ ବହୁତ ଗୁଡ଼ିଏ ଦ୍ୱୀପ, ମାନେ ଅନେକ ଦ୍ୱୀପର ସମାହାରରେ ଗଠିତ ହୋଇଛି। ତାହେଲେ ଏକ ଦ୍ୱୀପ ହେଉଛି ଏକ ସ୍ଥଳଭାଗ। ପିଲାମାନେ, ଏକ ଦ୍ୱୀପ ହେଉଛି ଗୋଟେ ସ୍ଥଳଭାଗ ଯାହାର ଚାରିପାଖେ ଜଳ ଦ୍ୱାରା ଘେରି ରହିଥାଏ। ଭାରତର ଚାରିପାଖରେ ସମୁଦ୍ରରେ ହଜାରରୁ ଅଧିକ ଦ୍ୱୀପ ରହିଛି। ଭାରତର ଚାରିପାଖରେ ସମୁଦ୍ରରେ ହଜାରରୁ ଅଧିକ ଦ୍ୱୀପ ରହିଛି। ହେଲା, ଏଇଟା ସ୍ଥଳଭାଗ ପିଲାମାନେ। ହେଲା, ତାର ଚାରିପଟେ କ'ଣ ଅଛି? ଜଳଭାଗ ଘେରିଛି। କ'ଣ କହିମା? କହିମା ଦ୍ୱୀପ କହିମା। କ'ଣ କହିମା? ଦ୍ୱୀପ। ତାହେଲେ କେଉଁ ସମୁଦ୍ରରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ ପିଲାମାନେ? ଏଇଟା କେଉଁଠାରେ ଅଛି ପିଲା? ବଙ୍ଗୋପସାଗର। କେନ ସେ ବଙ୍ଗୋପସାଗର। ବଙ୍ଗୋପସାଗରରେ କ'ଣ ଅଛି ଆମର? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଉ ରହିଲା, ତୁମେ ଜାଣିଥିବା ଅନ୍ୟ ଦ୍ୱୀପପୁଞ୍ଜ ନାମ କ'ଣ? ଆମେ ଜାଣିଛୁ ପିଲାମାନେ ଯେ ଲାକ୍ଷାଦ୍ୱୀପ ଗୋଟେ କ'ଣ ଦ୍ୱୀପପୁଞ୍ଜ। ଅନ୍ୟ ଏକ ତାହେଲେ ଭାରତର ଦ୍ୱୀପପୁଞ୍ଜ। ସେମାନେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ବିଜୟାପୁରମକୁ ଯାତ୍ରା ଆରମ୍ଭ କଲେ। ହେଲା, କେଉଁ କଲେ ସେମାନେ ଭାରତର ରାଜଧାନୀ ମାନେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ କାଁ? ବିଜୟାପୁରମ। କ'ଣ ହେଲା? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ କ'ଣ ଥିଲା? ବିଜୟପୁରମ। ହେଲେ ସେମାନଙ୍କ ସ୍ଥାନୀୟ ଗାଇଡ଼ ରାଣୀ ସେମାନଙ୍କୁ ଜଙ୍ଗଲ ମଧ୍ୟରେ ନେଇ ଯାଇଥିଲେ। ହେଲା, ସ୍ଥାନୀୟ ଗୋଟେ ଗାଇଡ଼ ରାଣୀ ଥିଲା, ସେମାନେ ଜଙ୍ଗଲ ମଧ୍ୟକୁ ଯାଇଥିଲେ। ରାଣୀ କହିଲେ, ଅନେକ ଅନନ୍ୟ ଗଛ କେବଳ ଏହି ଦ୍ୱୀପପୁଞ୍ଜରେ ଦେଖାଯାଏ। ଗଛର ମୂଳରୁ ବଡ଼ ବଡ଼ ଚେରମାନ ବାହାରି ଚାରିଆଡ଼କୁ ବିସ୍ତାରିତ ହୋଇ ଗଛକୁ ଦୃଢ଼ ଭାବରେ ଧରି ରଖୁଥିବା ଦେଖି ଆଶ୍ଚର୍ଯ୍ୟ ହେଲେ। ସେ କହିଲା କି ଯେ ଯେତେବେଳେ ଗଛର ଚେରମାନ ବାହାରିକିରି ଚାରିଆଡ଼େ ବିସ୍ତାରିତ ହୋଇ ଗଛକୁ ଦୃଢ଼ ଭାବରେ ଧରି ରଖିଛନ୍ତି, ତାହାକୁ ଦେଖି କ'ଣ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। କେଉଁମାନେ? ଯେଉଁ ବୁଲି ଯାଇଥିଲେ। କିଏ କିଏ? ଶାନ୍ତିର ବାପା ମା ମାନେ। ପ୍ରକୃତିର ନିଜସ୍ୱ ସର୍ବୋତ୍ତମ ଡିଜାଇନ୍ ରହିଥାଏ। ପ୍ରକୃତିରେ ନିଜସ୍ୱ ତା ନିଜର ସର୍ବୋତ୍ତମ ଡିଜାଇନ୍ ମଧ୍ୟ ରହିଥାଏ। ରାଣୀ କହିଲେ, ଏଠାକାର ଜଙ୍ଗଲ ଗୁଡ଼ିକ ଅନେକ ପ୍ରାଣୀ, ରଙ୍ଗ ବେରଙ୍ଗ ପକ୍ଷୀ, ପ୍ରଜାପତି ଏବଂ କୀଟପତଙ୍ଗଙ୍କ ବାସସ୍ଥଳୀ ଭାବରେ ଅନନ୍ୟ। ହେଲା ଯେ ସେଠାର ଜଙ୍ଗଲ ଗୁଡ଼ିକ ପ୍ରାଣୀ, ରଙ୍ଗ ବେରଙ୍ଗ ପକ୍ଷୀ, ପ୍ରଜାପତି ଏବଂ କୀଟପତଙ୍ଗଙ୍କ ବାସସ୍ଥଳୀ ଭାବରେ ବହୁତ ପ୍ରସିଦ୍ଧ। ତ ଆଣ୍ଡାମାନର କାଠ କପୋତ, ଆଣ୍ଡାମାନର କାଠ କପୋତ ବା ଉଡ୍ ପିଜିଅନ୍ ଏବଂ କୋଚିଲା ଖାଇ ବା ହର୍ନବିଲ୍ ବୋଲି କୁହାଯାଏ ପରି ପକ୍ଷୀମାନେ କେବଳ ଏଠାରେ ଦେଖାଯାଆନ୍ତି। କ'ଣ ଦେଖାଯାଆନ୍ତି ପିଲାମାନେ? କାଠ କପୋତ ଆଉ କୋଚିଲା ଖାଇ ହେଲା। ଏଗୁଡ଼ିକ ଏହି ଜଙ୍ଗଲର ବିଶେଷତ୍ୱ ଏବଂ ଏମାନଙ୍କୁ ଆମେ ସୁରକ୍ଷା ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଟା ହେଲା ଆଣ୍ଡାମାନର ହର୍ନବିଲ୍ ଆଉ ହେଲା ଆଣ୍ଡାମାନର କାଠ କପୋତ। ତାହେଲେ ନିରାପଦ ସତର୍କ ସୂଚନା। ଦ୍ୱୀପପୁଞ୍ଜକୁ ଯିବା ପାଇଁ ଡଙ୍ଗାରେ ଚଢ଼ିବା ପୂର୍ବରୁ ସେମାନଙ୍କୁ ସତର୍କ ସୂଚନା ଦିଆଯାଇଥିଲା। ତୁମେ ସନ୍ତରଣ ଜାଣିଥିଲେ ମଧ୍ୟ ନିରାପଦ ରହିବା ପାଇଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ଉଚିତ। ଯଦି ତୁମେ ଜଳରେ ପଡ଼ିଯାଅ, ତେବେ ଲାଇଫ୍ ଜ୍ୟାକେଟ୍ ତୁମକୁ ଜଳରେ ଭାସମାନ ଅବସ୍ଥାରେ ରଖିବ। ବୁଝିଲା ପିଲାମାନେ? ଯେତେବେଳେ ଜଳରେ ମନେକର ଦୂର ସ୍ଥାନକୁ ଯିବାର ଅଛି, ମାନେ ଜାହାଜରେ ଯିବାକୁ ପଡ଼ିବ, ହେଲା, ସେଠାରେ ତୁମେ କ'ଣ କରିବ? ଲାଇଫ୍ ଜ୍ୟାକେଟ୍କୁ ତୁମେ ବ୍ୟବହାର କରିବ, ତାପରେ ତୁମେ ଯିବ। ତ ରାଣୀ ସେମାନଙ୍କୁ ସାମୁଦ୍ରିକ ବ୍ୟାଖ୍ୟା କେନ୍ଦ୍ରକୁ ନେଇଗଲେ। ହେଲା, ରାଣୀ ସେମାନଙ୍କୁ କ'ଣ କଲେ? ସାମୁଦ୍ରିକ ବ୍ୟାଖ୍ୟା କେନ୍ଦ୍ରକୁ ନେଇଗଲେ। ଚିତ୍ର, ମଡ଼େଲ ଏବଂ ସୂଚନା ମାଧ୍ୟମରେ ସେମାନେ ଶିଖିଲେ ଯେ କ୍ଷୁଦ୍ର ପ୍ରବାଳ ଅନେକ ପ୍ରାଣୀଙ୍କୁ କିପରି ଆଶ୍ରୟ ଦିଅନ୍ତି। ସାମୁଦ୍ରିକ ଜୀବମାନେ କେବଳ ସମୁଦ୍ର ପାଇଁ ନୁହେଁ, ବରଂ ସମଗ୍ର ପୃଥିବୀ ପାଇଁ କିପରି ଗୁରୁତ୍ୱପୂର୍ଣ୍ଣ ତାହା ଦେଖିବାକୁ ପାଇଲେ। ବୁଝିପାରିଲ? କ'ଣ ହେଲା? ସାମୁଦ୍ରିକ ବ୍ୟାଖ୍ୟା କେନ୍ଦ୍ର ପାଖକୁ ଗଲେ ସେମାନେ କ'ଣ ସେଠାରେ ବିଭିନ୍ନ ପ୍ରକାର ଚିତ୍ର, ମଡ଼େଲ ଏବଂ ସୂଚନା ମଧ୍ୟ ମାଧ୍ୟମରେ ଶିଖିଲେ ଯେ କ୍ଷୁଦ୍ର ପ୍ରବାଳ ଅନେକ ପ୍ରାଣୀଙ୍କୁ କିପରି ଆଶ୍ରୟ ଦିଅନ୍ତି ଏବଂ ସାମୁଦ୍ରିକ ଜୀବମାନେ କେବଳ ସମୁଦ୍ର ପାଇଁ ନୁହେଁ, ବରଂ ସମଗ୍ର ପୃଥିବୀ ପାଇଁ କିପରି ଆଶ୍ରୟ, କିପରି ଗୁରୁତ୍ୱପୂର୍ଣ୍ଣ ତାହା ମଧ୍ୟ ଦେଖିବାକୁ ପାଇଲେ। ସେ ସ୍ଥାନ ଛାଡ଼ିବା ପୂର୍ବରୁ ଉତ୍ତର ସେଣ୍ଟିନେଲ ଦ୍ୱୀପପୁଞ୍ଜ ବିଷୟରେ ଶୁଣିଲେ। ସେମାନେ କ'ଣ କଲେ? ସେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଛାଡ଼ିବା ପୂର୍ବରୁ ଉତ୍ତର ସେଣ୍ଟିନେଲ ଦ୍ୱୀପପୁଞ୍ଜ ବିଷୟରେ ସେମାନେ ଜାଣିଲେ। ରାଣୀ ଆମକୁ କହିଲେ, ଏଠାରେ ଲୋକମାନେ ପ୍ରାଚୀନ ଶିକାରୀମାନଙ୍କ ପରି ଜୀବନଯାପନ କରନ୍ତି। କେଉଁଠାରେ? ଉତ୍ତର ସେଣ୍ଟିନେଲ ଦ୍ୱୀପପୁଞ୍ଜରେ। ସେ ପୁଣି କହିଲେ, ଭ୍ରମଣକାରୀ ଆସନ୍ତୁ ବୋଲି ସେମାନେ ଚାହାନ୍ତି ନାହିଁ, ତେଣୁ କାହାକୁ ସେଠାକୁ ଯିବାକୁ ଅନୁମତି ମିଳେ ନାହିଁ। 2004 ମସିହାରେ ଏହି ଅଞ୍ଚଳରେ ସୁନାମି ଆସିଥିଲା। ପିଲାମାନେ, ସେଇ ଉତ୍ତର ସେଣ୍ଟିନେଲ ଦ୍ୱୀପପୁଞ୍ଜରେ କ'ଣ ହେଇଥିଲା? 2004 ମସିହାରେ ସୁନାମି ଆସିଥିଲା, ମାତ୍ର ସେମାନେ ବଞ୍ଚି ଯାଇଥିଲେ। ସେଇ ସୁନାମିରେ ସେମାନେ ବଞ୍ଚି ଯାଇଥିଲେ। ସମ୍ଭବତଃ ପବନ, ସମୁଦ୍ରର ଗତି ଏବଂ ପ୍ରାଣୀଙ୍କ ଆଚରଣରେ ପରିବର୍ତ୍ତନ ଭଳି ପ୍ରକୃତିର ସଂକେତ ଦେଖି ସେମାନେ ରକ୍ଷା ପାଇଯାଇଥିଲେ। ହେଲା, କ'ଣ ହେଲା? ପବନ, ସମୁଦ୍ରର ଗତି ଏବଂ ପ୍ରାଣୀଙ୍କ ଆଚରଣ ର ପରିବର୍ତ୍ତନ ଭଳି ଏସବୁ ସଂକେତକୁ ସେମାନେ ଜାଣିପାରି କ'ଣ ହେଲେ? ନିଜକୁ ରକ୍ଷା କରିପାରିଥିଲେ। ପ୍ରକୃତି ସହିତ ସେମାନଙ୍କର ଗଭୀର ସମ୍ପର୍କ ହୁଏତ ସେମାନଙ୍କ ସୁରକ୍ଷିତ ରଖିବାରେ ସାହାଯ୍ୟ କରିଥିଲା। କ'ଣ ହେଲା କି ଏ ପ୍ରକୃତି ସେମାନଙ୍କୁ କ'ଣ ହେଲା? ସୁରକ୍ଷିତ ଭାବରେ ରଖିଯାଇଥିଲା।
ହେଲେ ଏହି ଯାତ୍ରା ପୂର୍ବରୁ ଶାନ୍ତି କେବଳ ଟେଲିଭିଜନରେ ଦ୍ୱୀପପୁଞ୍ଜ ଦେଖିଥିଲା। ହେଲା, ଯାତ୍ରା କରିଥିଲେ, ବୁଲି ଯାଇଥିଲେ, କେବଳ ଟେଲିଭିଜନ ମାଧ୍ୟମରେ ଶାନ୍ତି ଦେଖିଥିଲା। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ପରିଦର୍ଶନ କରିବା ପରେ ସେ ବହୁତ ଖୁସି, ବହୁତ କିଛି ଶିଖିଲା। ଦ୍ୱୀପପୁଞ୍ଜ ଗୁଡ଼ିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ ଏବଂ ସେଗୁଡ଼ିକୁ ଆମେ ଯତ୍ନ ଏବଂ ସମ୍ମାନ କରିବାର ଆବଶ୍ୟକତା ରହିଛି। ମା କହିଲେ ଯେ ସେମାନେ ବିଜୟାପୁରମରୁ ଜାହାଜରେ କଲିକତା ଯିବେ। ତ କହିଲେ କି ଆମେ ବିଜୟାପୁରମରୁ ଜାହାଜ ଧରିକି ସେମାନେ କେଉଁଠିକି ଯିବେ? କଲିକତା ଯିବେ ଏବଂ ସୁନ୍ଦରବନ ଯିବେ। ମା କହିଲେ, ସୁନ୍ଦରବନ ଏକ ବିଭିନ୍ନ ପ୍ରକାର ଜଙ୍ଗଲ, ଯାହା ତୁମେ କେବେ ଦେଖିନାହିଁ। ଏହା ଶାନ୍ତି ମନରେ ଏତେ କୌତୁହଳ ସୃଷ୍ଟି କଲା ଯେ ସେ ସେଠାରେ ଯିବା ପାଇଁ ବ୍ୟଗ୍ର ହେଲା। ସୁନ୍ଦରବନ ଏ କଲିକତାରେ କିଛି ସମୟ ରହିବା ପରେ ସେମାନେ ସୁନ୍ଦରବନରେ ପହଞ୍ଚିଲେ। କୋଉଠାରେ? କଲିକତାରେ କିଛି ସମୟ ରହିବା ପରେ ସେମାନେ ସୁନ୍ଦରବନରେ ପହଞ୍ଚିଗଲେ, ଯାହା ବିଶ୍ୱର ସର୍ବବୃହତ୍ ହେନ୍ତାଳ ବଣ। ଗଙ୍ଗା ନଦୀର ମୁହାଣରେ ଏହି ବଣ ଦେଖାଯାଇଥାଏ। ହେଲା, ଇଏ ଆମର ସୁନ୍ଦରବନ ଟି ହେଲା। ସୁନ୍ଦରବନ ଯେଉଁ ଅଛି ସେଟା କ'ଣ? ଗଙ୍ଗା ନଦୀର ମୁହାଣରେ ଅବସ୍ଥିତ। ଏହାର ଭୂମି ସନ୍ତସନ୍ତିଆ ଲୁଣିଆ। ସୁନ୍ଦରବନର ଭୂମିଟା କ'ଣ? ସନ୍ତସନ୍ତିଆ ଏବଂ ଲୁଣିଆ। ବିଶେଷତଃ ହେନ୍ତାଳ ଗଛ ଗୁଡ଼ିକ ଆର୍ଦ୍ର ଓ ଲୁଣିଆ ଭୂମିରେ ପଡ଼ିଥାଏ। ହେଲା, ସେଇ ସୁନ୍ଦରବନ ଯେଉଁ ବୃକ୍ଷ ହୋଇଥାଏ ବା ସେଗୁଡ଼ା ଆର୍ଦ୍ର ଏବଂ ଲୁଣିଆ ଭୂମିରେ ସବୁ ହୋଇଥାଏ। ଓଡ଼ିଶାର କେଉଁ ସ୍ଥାନରେ ହେନ୍ତାଳ ବଣ ଅଛି? ବଣ। ଓଡ଼ିଶାର କେଉଁ ସ୍ଥାନରେ ହେନ୍ତାଳ ବଣ ଅଛି ପଚାରି ବୁଝ। ଓଡ଼ିଶାର କେନ୍ଦ୍ରାପଡ଼ା? ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା। କେନ ଅଛି? ଓଡ଼ିଶାର କେନେ? ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା। କେନ? ଓଡ଼ିଶାର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ଅଛି? ସୁନ୍ଦରବନ ଦେଖିବାକୁ ମିଳିଥାଏ। ଏବଂ ଏହାର ଭୂମି ସନ୍ତସନ୍ତିଆ ଓ ଲୁଣିଆ ହୋଇଥିବାରୁ ଏଠାରେ ବହୁ ସଂଖ୍ୟାରେ ହେନ୍ତାଳ ଗଛ ବଢ଼ିଥାଏ। ତାହେଲେ ହେନ୍ତାଳ ବଣ ତୁମେ କ'ଣ ଦେଖ? ହେନ୍ତାଳ ବଣ କ'ଣ ଦେଖ? ହେନ୍ତାଳ ବଣରେ ଲୁଣା ଓ ସନ୍ତସନ୍ତିଆ ଭୂମିରେ ବଢ଼ି ପାରୁଥିବା ସୁନ୍ଦରୀ, ପିତାମାରି, ହେନ୍ତାଳ ଆଦି ଗଛ ଦେଖାଯାଆନ୍ତି। ଏଗୁଡ଼ିକର ଚେର ମାଟି ଓ ପାଣି ଉପରକୁ ଦିଶୁଥାଏ। ଚେର ଗୁଡ଼ିକ ଶ୍ୱାସକ୍ରିୟା ପାଇଁ ପାଣି ଉପରକୁ ଦେଖାଯାଉଥାଏ। ଏଠାରେ ବାସ କରୁଥିବା ତିନୋଟି ଜୀବ ହେଲେ ବଡ଼ା ସାପ, ମହାବଳ ବାଘ, ଲୁଣା କୁମ୍ଭୀର। ଏଠାରେ ତିନୋଟି ଜୀବର ନାମ ହେଲା କ'ଣ? ବଡ଼ ସାପ, ମହାବଳ ବାଘ, ଆଉ ହେଲା ଲୁଣା କୁମ୍ଭୀର। ଏସବୁ ସେଠାରେ ଦେଖାଯାଆନ୍ତି। ଶାନ୍ତି ପଚାରିଲା, ବାପା, ଜଳ ଉପରେ ବାହାରିଥିବା ସେହି ଛୋଟ ଛୋଟ କାଠି ଭଳି ଜିନିଷ ଗୁଡ଼ିକ କ'ଣ ବୋଲି କହିଲା। କ'ଣ ପିଲାମାନେ କୋଉଟା? ହେନ୍ତାଳ ବଣରେ ଜଳ ଉପରେ ବାହାରିଥିବା ଛୋଟ ଛୋଟ କାଠି ଭଳି ଜିନିଷ ଗୁଡ଼ିକ ହେନ୍ତାଳ ଗଛ ଗୁଡ଼ିକର ଚେର, ଯାହା ସେମାନଙ୍କୁ ସନ୍ତସନ୍ତିଆ ଓ ଲୁଣିଆ ଜଳରେ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ। ଏଟା କ'ଣ ପିଲାମାନେ? ସେଇଟା ହେଉଛି ହେନ୍ତାଳ ଗଛର ଚେର ଗୁଡ଼ିକ। କ'ଣ ପିଲାମାନେ? ହେନ୍ତାଳ ଗଛର ଚେର। ସେ ଉତ୍ତରରେ ଦେଲେ, ସେଗୁଡ଼ିକ ହେନ୍ତାଳ ଗଛର ଚେର, ଯାହା ସେମାନଙ୍କୁ ସନ୍ତସନ୍ତିଆ ଓ ଲୁଣିଆ ଜଳରେ ଶ୍ୱାସ କରିବାରେ ସାହାଯ୍ୟ କରିଥାଏ। କ'ଣ? ହେନ୍ତାଳ ଗଛ ସେଟା ଚେର। ହେନ୍ତାଳ ଗଛ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କାରଣ ଏହାର ଚେର ମାଟିକୁ ଏକତ୍ର ଜାବୁଡ଼ି ଧରି ରଖେ ଏବଂ ଜୁଆର ପ୍ରଭାବରେ କୂଳର ମୃତ୍ତିକା କ୍ଷୟକୁ ରକ୍ଷା କରେ। ଏଠାରେ ଅନେକ ଲୋକ ଜଙ୍ଗଲ ନିକଟରେ ରୁହନ୍ତି ଏବଂ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ ପାଇଁ ଏହା ଉପରେ ନିର୍ଭର କରନ୍ତି। ଏ ପିଢ଼ି ପରେ ପିଢ଼ି ଧରି ସେମାନେ ପ୍ରକୃତି ସହିତ ସମନ୍ୱୟ ରଖି ଆସୁଥାନ୍ତି। ସୁନ୍ଦରବନର ଲୋକମାନେ କିଭଳି ଭାବରେ ହେନ୍ତାଳ ବନ ଉପରେ ନିର୍ଭର କରନ୍ତି? କିପରି ନିର୍ଭର କରନ୍ତି? ସେମାନେ ଜାଳେଣୀ ପାଇଁ, ଗୃହ ନିର୍ମାଣ ପାଇଁ ହେନ୍ତାଳ ବଣକୁ କାଠ, ପତ୍ର ସଂଗ୍ରହ କରନ୍ତି। ସେଟା କ'ଣ ହେଲା? ସେଇ ଜଙ୍ଗଲରୁ, ସୁନ୍ଦରବନରୁ କ'ଣ କରନ୍ତି ଲୋକମାନେ? କ'ଣ କରନ୍ତି ଲୋକମାନେ? କ'ଣ କରନ୍ତି ପିଲାମାନେ? କାଠ, ପତ୍ର ହେଲା, ଏସବୁ ସଂଗ୍ରହ କରିକି ସେମାନେ ବ୍ୟବହାର କରନ୍ତି। ତା ସହିତ କ'ଣ କରନ୍ତି? ଖାଦ୍ୟ ପାଇଁ ସେମାନେ ଜୀବିକା ଅର୍ଜନ କରିବା ପାଇଁ ସେମାନେ ଜଙ୍ଗଲରୁ ମାଛ, କ'ଣ ଖାଦ୍ୟ ପାଇଁ ମାଛ, କଙ୍କଡ଼ା ହେଲା, ଆଉ ମହୁ ସଂଗ୍ରହ ମଧ୍ୟ କରିଥାନ୍ତି। କ'ଣ କରନ୍ତି? ମହୁ ସଂଗ୍ରହ କରିଥାନ୍ତି, ମହୁ ସଂଗ୍ରହ କରିଥାନ୍ତି। ଲୁଣା ଜଙ୍ଗଲର ମୃତ୍ତିକା କ୍ଷୟକୁ ରୋକିଥାଏ ଏବଂ ଏଠାକାର ଅଧିବାସୀମାନଙ୍କୁ ସାମୁଦ୍ରିକ ଢେଉ ପ୍ରଭାବରୁ ରକ୍ଷା କରିଥାଏ। ଏ ସୁନ୍ଦରବନରେ ସ୍ଥଳଚର, ଜଳଚର ଓ ବନ୍ୟପ୍ରାଣୀ ସମସ୍ତେ ଏକତ୍ର ବାସ କରୁଥିବା ପରି ମନେ ହେଉଥିଲା। କୁହାଗଲା କି ଏ ସୁନ୍ଦରବନରେ ସ୍ଥଳଚର, ଜଳଚର, ବନ୍ୟପ୍ରାଣୀ ସମସ୍ତେ ଏକତ୍ର ବାସ କରୁଥିବା ପରି ମନେ ହେଉଥିଲା। ସୁନ୍ଦରବନ ପରି ହେନ୍ତାଳ ବନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସୁନ୍ଦରବନ ପରି ହେନ୍ତାଳ ବନ କ'ଣ ଆହୁରି ଗୁରୁତ୍ୱପୂର୍ଣ୍ଣ। ଆଲୋଚନା ନିଜ ଚାରି ପାଖକୁ ଦେଖ ପିଲାମାନେ, ସେ ଏହି ଅଞ୍ଚଳରେ ଜୀବନ ଧାରଣ କରିବା ପାଇଁ ଜୀବମାନଙ୍କର କୌଣସି ବିଶେଷତ୍ୱ ଅଛି ବୋଲି ତୁମେ ଭାବୁଛ କି? ସେଗୁଡ଼ିକ କ'ଣ ପିଲାମାନେ? ଶାନ୍ତି ଆଶ୍ଚର୍ଯ୍ୟ ହୋଇ ପଚାରିଲା, କେତେ ଜଣ କାହିଁକି ମୁହଁ ପଛପଟେ ମୁଖା ପିନ୍ଧିଥାନ୍ତି? ବାପା କହିଲେ, ମୁଁ ଶୁଣିଛି ଯେ ବାଘମାନେ ଶିକାରକୁ ପଛପଟୁ ଆକ୍ରମଣ କରନ୍ତି। କହିଲେ କି ଏ ବାଘମାନେ ଶିକାରକୁ ପଛପଟୁ ଆକ୍ରମଣ କରନ୍ତି, ସେମାନେ ଏହି ମୁଖା ଦେଖି ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ତେବେ ଉତ୍ତର ପୂର୍ବ ଭାରତ ସବୁଜ ପାହାଡ଼ ଓ ମହାନ ପରମ୍ପରା ପଢ଼ିବା। ସୁନ୍ଦରବନ ଛାଡ଼ିବା ପରେ ଶାନ୍ତି ଓ ତାଙ୍କ ପରିବାର ଭାରତର ଉତ୍ତର ପୂର୍ବ ଆଡ଼କୁ ଯାତ୍ରା କଲେ। ପିଲାମାନେ, କେଉଁଠୁ? ଭାରତର ଉତ୍ତର ପୂର୍ବ ଆଡ଼କୁ ଯାତ୍ରା ଆରମ୍ଭ କଲେ। ବାପା ପଚାରିଲେ, ଆମେ ଯାହାକୁ ଉତ୍ତର ପୂର୍ବ ଭାରତ କହୁ, ସିକିମ ସହିତ ସାତୋଟି ରାଜ୍ୟକୁ ସାତ ଭଉଣୀ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ସିକିମ ସହିତ ସାତୋଟି ରାଜ୍ୟକୁ ସାତ ଭଉଣୀ ବୋଲି କୁହାଯାଏ। ଶାନ୍ତି ଉତ୍ସାହିତ ହୋଇ କହିଲା, ହଁ, ମୁଁ ପୂର୍ବ ଶ୍ରେଣୀରୁ ଏହା ଜାଣିଛି। ତୁମେ ଉତ୍ତର ପୂର୍ବର ସାତୋଟି ରାଜ୍ୟର ନାମ କହିପାରିବ କି? କ'ଣ ପିଲାମାନେ ହେଲା? ଉତ୍ତର ପୂର୍ବ ସାତୋଟି ରାଜ୍ୟର ନାଁ କାଣା ପିଲାମାନେ? ଅରୁଣାଚଳ ପ୍ରଦେଶ ରହିଲା। କିଏ? ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ତାପରେ ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା। ଏମାନେ ସବୁ ହେଲେ କ'ଣ? ସାତ ଭଉଣୀ। ସେ ଦେଖି ବଜାରରେ ବିକ୍ରି ହେଉଥିବା ତିନୋଟି ଜିନିଷକୁ ଚିହ୍ନଟ କର। ଛାଡ଼। ତେବେ ଭାରତର ଉତ୍ତର ପୂର୍ବାଞ୍ଚଳ ସୌନ୍ଦର୍ଯ୍ୟପୂର୍ଣ୍ଣ, ସୌନ୍ଦର୍ଯ୍ୟମୟ, ଜୀବନ୍ତ ସୃଜନଶୀଳତାରେ ପରିପୂର୍ଣ୍ଣ। ଏଠାକାର ଲୋକମାନଙ୍କର ଜୀବନ ପ୍ରକୃତି ସହିତ ଅଙ୍ଗାଙ୍ଗୀ ଜଡ଼ିତ। ଏହି ଅଞ୍ଚଳଟି ଘଞ୍ଚ ଜଙ୍ଗଲ, ଚିରସ୍ରୋତା ନଦୀ, ବିସ୍ମୟକର ପଶୁ ଓ ପକ୍ଷୀମାନଙ୍କ ଆବାସସ୍ଥଳ। ବୟନ ଓ କାରିଗର ଠାରୁ ଆରମ୍ଭ କରି ସଙ୍ଗୀତ, ନୃତ୍ୟ ଓ ଉତ୍ସବ ପର୍ଯ୍ୟନ୍ତ ଜୀବନର ପ୍ରତ୍ୟେକ କାର୍ଯ୍ୟ ସେମାନଙ୍କ ଚାରିପାଖରେ ଥିବା ପାହାଡ଼, ଜଙ୍ଗଲ ଏବଂ ବନ୍ୟପ୍ରାଣୀ ସହିତ ଜଡ଼ିତ। ଏହା ଏପରି ଏକ ସ୍ଥାନ ଯେଉଁଠାରେ ସଂସ୍କୃତି ଏବଂ ପ୍ରକୃତି ପରସ୍ପର ତାଳ ଦେଇ ଚାଲନ୍ତି। ତୁମେ ଜାଣିଛ କି ପିଲାମାନେ, ଜଙ୍ଗଲୀ ଲଙ୍କା ବା ଭୂତ ଜୋଲୋକିଆ ବିଶ୍ୱର ସବୁଠାରୁ ରାଗ ଲଙ୍କା। ମନେ ରଖିବ ପିଲାମାନେ, ଏହା ଉତ୍ତର ପୂର୍ବ ଭାରତରେ ଉତ୍ପାଦନ କରାଯାଏ। ଏହାକୁ ଆଚାର, ଚଟଣି କରିବା ସହିତ ଫସଲକୁ ହାତୀମାନଙ୍କ କବଳରୁ ରକ୍ଷା କରିବା ପାଇଁ ବ୍ୟବହାର କରାଯାଇଥାଏ। କେଉଁଟା? ଭୂତ ଜୋଲକିଆ, ଭୂତ ଜୋଲକିଆ, ଭୂତ ଜୋଲକିଆ ଜଙ୍ଗଲୀ ଲଙ୍କା। ଗଛ ମୂଳରେ ବସିଥିବା ଦଳେ ପିଲାଙ୍କୁ ଦେଖି ଶାନ୍ତି ପଚାରିଲେ, ସେମାନେ କ'ଣ କରୁଛନ୍ତି? ମା କହିଲେ, ସେମାନେ ହାଡ଼ଗିଳା ପକ୍ଷୀଙ୍କୁ ସୁରକ୍ଷା ଦେବାରେ ସାହାଯ୍ୟ କରୁଛନ୍ତି। କ'ଣ ହାଡ଼ଗିଳା? ହାଡ଼ଗିଳା ପକ୍ଷୀ, ହାଡ଼ଗିଳା ପକ୍ଷୀ କ'ଣ ଏଟା? ବଗ ଦେଖିବା। ପକ୍ଷୀକୁ ସୁରକ୍ଷା ଦେବାରେ ସାହାଯ୍ୟ କରନ୍ତି। ମହିଳା ଜଣକ ପିଲାଙ୍କୁ ପକ୍ଷୀମାନଙ୍କ ବସାକୁ କିପରି ସୁରକ୍ଷିତ ରଖାଯିବ ସେ ବିଷୟରେ ବୁଝାଉଛନ୍ତି। ଶାନ୍ତି ସେହି ଦଳରେ ଯୋଗଦେଲା ଏବଂ ସମସ୍ତଙ୍କ ସାହାଯ୍ୟରେ ହାଡ଼ ଗିଳା ପକ୍ଷୀମାନଙ୍କର ସଂଖ୍ୟା କିପରି ବୃଦ୍ଧି ପାଉଛି ସେ ବିଷୟରେ ଜାଣିଲା। ତେଣୁ କହିଲେ, ସେଗୁଡ଼ିକ ହେଉଛି ଜୀବନ୍ତ ଚେରରେ ନିର୍ମିତ ସେତୁ ଏବଂ ଝରଣା ପରି ହେବା ପାଇଁ ଏହି ସେତୁ ଯଥେଷ୍ଟ ମଜବୁତ ହୋଇଥାଏ। ଆମକୁ ଏବେ ସେଗୁଡ଼ିକ ଯତ୍ନ ନେବାକୁ ପଡ଼ିବ। ଏଇଟା ହେଲା ସେ ସେତୁ, ଚେରରେ ନିର୍ମିତ ସେତୁ। ଦ୍ୱୀପପୁଞ୍ଜ ଓ ଉତ୍ତର ପୂର୍ବାଞ୍ଚଳ ଅନୁସନ୍ଧାନ କରି ସେମାନେ ଅନେକ ବିସ୍ମୟକର ଉଦ୍ଭିଦ ଓ ପ୍ରାଣୀ ଦେଖିଲେ। ଶାନ୍ତି ପଚାରିଲା, ବାପା, ଏହି ସ୍ଥାନଗୁଡ଼ିକ ଏତେ ସ୍ୱତନ୍ତ୍ର କାହିଁକି? ବାପା ପୁଣି ହସି କହିଲେ, ଏଠାରେ ମିଳୁଥିବା ଅନେକ ଗଛଲତା, ପ୍ରାଣୀ ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଦେଖାଯାଆନ୍ତି ନାହିଁ। ଏହି କାରଣରୁ ଏହା ପ୍ରକୃତରେ ଏକ ସମ୍ବେଦନଶୀଳ ସ୍ଥାନ। ଏବେ ମୁଁ ତୁମକୁ ଆମ ଦେଶର ସେଭଳି ଏକ ସ୍ଥାନକୁ ନେଇଯିବି। ତୁମେ ଚତୁର୍ଥ ଶ୍ରେଣୀରେ ଭାରତୀୟ ବିଶାଳ ଗୁଣ୍ଡୁଚି ମୂଷା ବିଷୟରେ ପଢ଼ିଥିଲ ବୋଲି ମନେ ଅଛି କି? ଆମେ ଏବେ ସେହି ସ୍ଥାନକୁ ଯିବା। ଏହା ସେଇଠାରେ ଦେଖାଯାଆନ୍ତି। ପଶ୍ଚିମଘାଟ ପର୍ବତମାଳା। କ'ଣ ହେଲା? ପଶ୍ଚିମଘାଟ ପର୍ବତମାଳା। ବାପା କହିଲେ, ଆମେ ଏବେ ପଶ୍ଚିମଘାଟ ପର୍ବତମାଳାକୁ ଯାଉଛୁ। କୋଉଠି ଯିବା? ପଶ୍ଚିମଘାଟ ପର୍ବତମାଳାକୁ। ତାହା ଏକ ଘଞ୍ଚ ଜଙ୍ଗଲ ଥିବା ଏକ ଦୀର୍ଘ ପର୍ବତମାଳା, ଯାହା ବିବିଧ ଉଦ୍ଭିଦ ପ୍ରାଣୀମାନଙ୍କର ପରିପୂର୍ଣ୍ଣ ହୋଇଥାଏ। କେଉଁଠାରେ? ପଶ୍ଚିମଘାଟ ପର୍ବତମାଳା। ସିଂହ ଲାଞ୍ଜିଆ ମାଙ୍କଡ଼ମାନେ କେବଳ ଏଠାରେ ଦେଖାଯାଆନ୍ତି ବୋଲି ବାପା କହିଥିଲେ। ଦ୍ୱୀପପୁଞ୍ଜରେ କ'ଣ ସିଂହ ଲାଞ୍ଜିଆ ମାନେ ସିଂହ ଲାଞ୍ଜ ଥାଏ, ଟିକେ ବଡ଼ ବଡ଼ ଲାଞ୍ଜ ଥାଏ। ଦ୍ୱୀପପୁଞ୍ଜରେ ଦେଖାଯିବା ଭଳି ଏହି ଅଞ୍ଚଳରେ ମଧ୍ୟ କେତେକ ପଶୁପକ୍ଷୀ ଦେଖାଯାଆନ୍ତି। ବାପା ପଚାରିଲେ, ତୁମେ ଜାଣ କି ଭାରତର ଅନେକ ନଦୀ ଏହି ପାହାଡ଼ ଗୁଡ଼ିକରୁ ଉତ୍ପତ୍ତି ହୋଇଛି? ପଶ୍ଚିମଘାଟ ପର୍ବତମାଳାରୁ ବାହାରିଥିବା ତିନୋଟି ନଦୀର ନାମ କ'ଣ ପିଲାମାନେ? ତାହେଲେ ପଶ୍ଚିମଘାଟ ପର୍ବତରୁ ବାହାରିଥିବା ତିନୋଟି ନଦୀ ହେଉଛି ଗୋଦାବରୀ, କୃଷ୍ଣା, କାବେରୀ। କ'ଣ ପିଲାମାନେ? ଗୋଦାବରୀ, କୃଷ୍ଣା, କାବେରୀ। କ'ଣ? ଗୋଦାବରୀ, କୃଷ୍ଣା, କାବେରୀ। ହେଲେ ପଶ୍ଚିମଘାଟ ପର୍ବତମାଳାରୁ ବାହାରିଥିବା ତିନୋଟି ନଦୀର ନାମ ହେଉଛି ଗୋଦାବରୀ, କୃଷ୍ଣା, କାବେରୀ। ଏହି ପାହାଡ଼ ଗୁଡ଼ିକ ଅନେକ ଗଛଲତା ପାରମ୍ପରିକ ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୁଏ। ଏହି ଗଛଲତା ଗୁଡ଼ିକ ମଧ୍ୟରୁ ଅନେକ କେବଳ ଏହି ଅଞ୍ଚଳରେ ବଢ଼ିଥାନ୍ତି। ଅନେକ ଆଦିବାସୀ ସମ୍ପ୍ରଦାୟ ଏବଂ ଜଙ୍ଗଲରେ ବାସ କରୁଥିବା ଅନ୍ୟାନ୍ୟ ଲୋକମାନେ ପିଢ଼ି ପରେ ପିଢ଼ି ଏଠାରେ ବାସ କରି ଆସୁଛନ୍ତି। ସେମାନେ ସେମାନଙ୍କର ଖାଦ୍ୟ, ଔଷଧ ଏବଂ ଜୀବିକା ପାଇଁ ଜଙ୍ଗଲରେ ଗଛଲତା ଉପରେ ନିର୍ଭର କରନ୍ତି। କେଉଁଠାରେ? ମାନେ ପଶ୍ଚିମଘାଟ ପର୍ବତମାଳାରେ ରହୁଥିବା ଲୋକମାନେ। ଠିକ୍ ସେହି ସମୟରେ ଶାନ୍ତି ଗୋଟିଏ ଗଛ ତଳେ ନୋଟବୁକ୍ ଓ କ୍ୟାମେରା ଧରିଥିବା ଦଳେ ଶିକ୍ଷାର୍ଥୀଙ୍କୁ ଦେଖିଲା। ସେ ପଚାରିଲା, ସେମାନେ କ'ଣ କରୁଛନ୍ତି? ଶିକ୍ଷାର୍ଥୀମାନଙ୍କୁ ଗାଇଡ଼ କରୁଥିବା ସତୀଶ କହିଲେ, ଏ ଶିକ୍ଷାର୍ଥୀମାନେ ଏକ ସର୍ବେକ୍ଷଣ କରୁଛନ୍ତି। ବିଦ୍ୟାଳୟ, ଚାଷୀ ଏବଂ ବିଶେଷଜ୍ଞ ସହାୟତାରେ ଆମେ ପଶ୍ଚିମ ଘାଟରେ 200ରୁ ଅଧିକ ପ୍ରକାର ଆମ୍ବ ପାଇଲୁ ଏବଂ ଏହାକୁ ଲିପିବଦ୍ଧ କଲୁ। କେତେ ପ୍ରକାର? 200ରୁ ଅଧିକ। ଏବେ ଆମେ ପଣସ ଓ ଜାମୁକୋଳି ଗଛ ମଧ୍ୟ ଦେଖୁଛୁ। ଶାନ୍ତି ଆଶ୍ଚର୍ଯ୍ୟ ହୋଇ ଭାବିଲା, ମୁଁ ମୋ ଅଞ୍ଚଳରେ ଥିବା ଗଛ ଓ ଫଳ ପାଇଁ ଏପରି କିଛି କାର୍ଯ୍ୟ କରିବି କି? ହଁ, କରିବାକୁ ନିଶ୍ଚୟ କରିବା କଥା। ପଶ୍ଚିମଘାଟ ଦେଇ ଯାତ୍ରା ଶେଷ ହେବାକୁ ଯାଉଥିଲା, କିନ୍ତୁ ଶାନ୍ତି ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। କ'ଣ ମାରୁଥିଲା? ବାପା କହିଲେ, ମୁଁ ତୁମକୁ ନୀରବ ଉପତ୍ୟକା ଜାତୀୟ ଉଦ୍ୟାନ ବିଷୟରେ ମଧ୍ୟ କହିବି। ବାପା କହିଲେ, ଏହା କେରଳର ଏକ ସୁନ୍ଦର କୃଷି ବହୁଳ ଅରଣ୍ୟ, ଯାହା ଅନେକ ବିରଳ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥଳୀ। କହିଲେ କି ଯେ ନୀରବ ଉପତ୍ୟକା। ଏ ନୀରବ ଉପତ୍ୟକା କେଉଁଠି? କେରଳରେ ଅଛି। କେଉଁଠାରେ? କେରଳ ଅଛି। ସେଠି କ'ଣ ପିଲାମାନେ? ସେ କୃଷି ବହୁଳ ସେଟା ଅରଣ୍ୟ, ଯାହା ବିଭିନ୍ନ ବଡ଼ ବଡ଼ ବିରଳ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥଳୀ। କେଉଁଟା? ନୀରବ ଉପତ୍ୟକା। ଏଠାରେ ଅନ୍ୟ କୃଷି ବହୁଳ ଅରଣ୍ୟ ପରି ସାଧାରଣତଃ ଝିଙ୍କାରି ଭଳି କୀଟପତଙ୍ଗ ଶବ୍ଦ ଶୁଣାଯାଏ ନାହିଁ। ଏହି ଅରଣ୍ୟରେ କୌଣସି ଶବ୍ଦ ଶୁଣାଯାଉନଥିବାରୁ ଏହାର ଏପରି ନାମ ହୋଇଛି ନା ନୀରବ ଉପତ୍ୟକା। ସେଟା କ'ଣ? କୌଣସି ଶବ୍ଦ ଶୁଣାଯାଏ ନାହିଁ, ସେଥିରେ କ'ଣ ହେଲା? ନୀରବ ଉପତ୍ୟକା ନାଁ ଦିଆଯାଇଛି। ବାପା ଆହୁରି କହିଲେ, ବହୁତ ପୂର୍ବରୁ ଏଠାରେ ଏକ ବନ୍ଧର ନିର୍ମାଣ ଯୋଜନା କରାଯାଇଥିଲା, ଯାହା ଏହି ଜଙ୍ଗଲକୁ ଜଳମଗ୍ନ କରିଦେଇଥାନ୍ତି। କିନ୍ତୁ ସମସ୍ତ ଗ୍ରାମବାସୀ, ଶିକ୍ଷାର୍ଥୀ ଓ ବୈଜ୍ଞାନିକମାନେ ଏକାଠି ହୋଇ ନୀରବ ଉପତ୍ୟକା ବଞ୍ଚାଅ ଅଭିଯାନରେ ସାମିଲ ହୋଇଥିଲେ। ପ୍ରକୃତି ପ୍ରତି ସେମାନଙ୍କର ଭଲ ପାଇବା ଏହି ବନ୍ଧ ନିର୍ମାଣ ଯୋଜନାକୁ ସ୍ଥଗିତ ରଖିବାରେ ସାହାଯ୍ୟ କରିଥିଲା। ଆଜି ନୀରବ ଉପତ୍ୟକା ଏକ ସଂରକ୍ଷିତ ଜଙ୍ଗଲ ହୋଇ ରହିଛି, ଯାହା ଦର୍ଶାଉଛି ଯେ ଲୋକମାନେ ଏକାଠି ଆସି ହୋଇ ଯତ୍ନବାନ ହେଲେ ଜଙ୍ଗଲକୁ ରକ୍ଷା କରାଯାଇପାରିବ। ଆମର ପାହାଡ଼ ଗୁଡ଼ିକ ବିଭିନ୍ନ ଜୀବ, କାହାଣୀ ଓ ରହସ୍ୟରେ ପରିପୂର୍ଣ୍ଣ। ଏଠାରେ ଛୋଟ ଛୋଟ ଔଷଧୀୟ ଗୁଳ୍ମ ଠାରୁ ଆରମ୍ଭ କରି ବିଶାଳ ନଦୀ ପର୍ଯ୍ୟନ୍ତ ଏବଂ ବିରଳ ପ୍ରାଣୀ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସବୁକିଛି ସମ୍ପର୍କିତ। ଆମକୁ ଏହି ସ୍ଥାନ ଗୁଡ଼ିକ ଏବଂ ସେମାନଙ୍କର ସମ୍ପର୍କକୁ ବୁଝିବା ଏବଂ ସେଗୁଡ଼ିକୁ ସୁରକ୍ଷା ଦେବା ଆବଶ୍ୟକ। ସେ କହିଲା, ସଂରକ୍ଷିତ ଅଞ୍ଚଳ ଗୁଡ଼ିକ ଜଙ୍ଗଲ କିମ୍ବା ନଦୀ, ପାହାଡ଼ ଭଳି ସ୍ୱତନ୍ତ୍ର ସ୍ଥାନ, ଯାହାକୁ ସରକାର ଏହି ଅରଣ୍ୟରେ ପ୍ରାଣୀ, ଉଦ୍ଭିଦ, ପ୍ରକୃତିକୁ ସୁରକ୍ଷା ଦେବା ପାଇଁ ଯୋଜନା କରିଛନ୍ତି। ଏହି ଅଞ୍ଚଳ ଗୁଡ଼ିକରେ ଲୋକଙ୍କୁ ଗଛ କାଟିବାକୁ କିମ୍ବା ପ୍ରାଣୀମାନଙ୍କର କ୍ଷତି କରିବାକୁ ଅନୁମତି ଦିଆଯାଏ ନାହିଁ। ପଶ୍ଚିମ ଘାଟ ବନ୍ୟପ୍ରାଣୀ ଅରଣ୍ୟ, ଜାତୀୟ ଉଦ୍ୟାନ ଏବଂ ବ୍ୟାଘ୍ର ସମ୍ପର୍କିତ ଗୁଡ଼ିଏ 50ରୁ ଅଧିକ ସଂରକ୍ଷିତ ଅଞ୍ଚଳ ଅଛି। ଏଠାରେ ସିଂହ ଲାଞ୍ଜ ମାଙ୍କଡ଼, ସିଂହ ଲାଞ୍ଜ ମାନେ ମାଙ୍କଡ଼, ସିଂହ ଲାଞ୍ଜ ମାଙ୍କଡ଼, ବାଘ, ହାତୀ ଓ କୋଚିଲା ଖାଇ ପରି ବିରଳ ପକ୍ଷୀ ବା ପ୍ରାଣୀ ସୁରକ୍ଷା ଦେବାରେ ସାହାଯ୍ୟ କରେ ଏବଂ ଜଙ୍ଗଲ ନଦୀ ଗୁଡ଼ିକୁ ସୁରକ୍ଷିତ ରଖେ। ପଶ୍ଚିମ ଘାଟ ପର୍ବତମାଳାରେ ଥିବା ତିନୋଟି ସଂରକ୍ଷିତ ଅଞ୍ଚଳ ତାଲିକା କର। ତ ଶାନ୍ତି ଏବଂ ତାର ପରିବାର ଆଣ୍ଡାମାନ ଦ୍ୱୀପପୁଞ୍ଜରେ ରହିଥିଲେ। ବର୍ତ୍ତମାନ ସେମାନେ ତିନୋଟି ସମୁଦ୍ର ମିଳନ ସ୍ଥଳ ଭାରତର ଭୂଖଣ୍ଡ ଦକ୍ଷିଣତମ ପ୍ରାନ୍ତ କନ୍ୟାକୁମାରୀ ଆଡ଼କୁ ବାହାରିଲେ। ସମୁଦ୍ରରେ ଥିବା ପ୍ରବାଳ ଠାରୁ ଆରମ୍ଭ କରି ପାହାଡ଼ରେ ଚେର ନିର୍ମିତ ସେତୁ ଏବଂ ପଶ୍ଚିମଘାଟର ମସଲା ଜାତୀୟ ଉଦ୍ଭିଦରେ ପରିପୂର୍ଣ୍ଣ ଜଙ୍ଗଲ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନର ସ୍ୱତନ୍ତ୍ରତା ବିଷୟରେ କ'ଣ ହେଲା ଶିଖି ଯାଉଥାନ୍ତି। ପ୍ରତ୍ୟେକ ଅଞ୍ଚଳ ନିଜସ୍ୱ ବନ୍ୟପ୍ରାଣୀ, ଉଦ୍ଭିଦ, ମନୁଷ୍ୟ ଏବଂ ପ୍ରକୃତିର ରହସ୍ୟ ଇତ୍ୟାଦିରେ ପରିପୂର୍ଣ୍ଣ। ବିଭିନ୍ନ ଅଞ୍ଚଳରେ ଲୋକମାନେ ଭିନ୍ନ ଭିନ୍ନ ଭାବରେ ବାସ କରନ୍ତି, କିନ୍ତୁ ସବୁଠାରୁ ସେମାନେ ପ୍ରକୃତି ଉପରେ ନିର୍ଭର କରନ୍ତି ଏବଂ ନିଜସ୍ୱ ଉପାୟରେ ଏହାର ଯତ୍ନ ମଧ୍ୟ ନେଇଥାନ୍ତି। ସେମାନଙ୍କ ଯାତ୍ରା ଆମକୁ ଦେଖାଇଲା ଯେ ଆମ ଦେଶ ପ୍ରକୃତରେ କେତେ ସମୃଦ୍ଧ, ସୁନ୍ଦର ଓ ସମ୍ପର୍କିତ। ଏହି ଆଶ୍ଚର୍ଯ୍ୟଜନକ ଧାରାକୁ ଆମେ ଭବିଷ୍ୟତରେ ବଜାୟ ରଖିବା ପାଇଁ ସମସ୍ତେ ଶିକ୍ଷା ଗ୍ରହଣ କରି ସମ୍ମାନ ଜଣାଇ ଏବଂ ମାତୃଭୂମିକୁ ସୁରକ୍ଷା ଦେବାରେ ଆମେ ଅଂଶୀଦାରୀ ହୋଇପାରିବା। ତେବେ ଚନ୍ଦ୍ରଗିରି ପାହାଡ଼ ଓଡ଼ିଶାର ଗଜପତି ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ଚନ୍ଦ୍ରଗିରି ପାହାଡ଼ ତାହେଲେ ଓଡ଼ିଶାର ଗଜପତି ଜିଲ୍ଲାରେ ଅବସ୍ଥିତ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ହରିତ ପାହାଡ଼, ଝରଣା ଓ ଶୀତଳ ପରିବେଶ ପାଇଁ ପ୍ରସିଦ୍ଧ। ଚନ୍ଦ୍ରଗିରିକୁ ଲିଟିଲ୍ ତିବ୍ଦତ ବୋଲି ମଧ୍ୟ କୁହାଯାଏ। କୁହାଯାଏ ଲିଟିଲ୍ ତିବ୍ଦତ। ଏଠାରେ ତିବ୍ଦତୀୟ ଶରଣାର୍ଥୀ କଲୋନୀ ଓ ସୁନ୍ଦର ବୌଦ୍ଧ ମଠ ଅଛି। ପ୍ରକୃତରେ ସାନ୍ନିଧ୍ୟ, ସାହିତ୍ୟ ଓ ଧାର୍ମିକ ପରିବେଶ ଚନ୍ଦ୍ରଗିରି ପାହାଡ଼କୁ ପର୍ଯ୍ୟଟକମାନଙ୍କ ପାଇଁ ଏକ ଆକର୍ଷଣୀୟ ସ୍ଥାନ କରିଥାଏ। ଚିଲିକା ହ୍ରଦ ଭାରତର ସବୁଠାରୁ ବଡ଼ ଲୁଣି ପାଣିର ହ୍ରଦ। ଆମର ଭାରତର ସବୁଠୁ ବଡ଼ ଲୁଣି ପାଣିର ହ୍ରଦ ହେଉଛି ଚିଲିକା। ଏହା ଓଡ଼ିଶାର ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଚିଲିକା ପ୍ରବାସୀ ପକ୍ଷୀମାନଙ୍କର ପ୍ରିୟ ବିଶ୍ରାମସ୍ଥଳ। ଏଠାରେ ଡଲଫିନ୍, ମାଛ, ବିଭିନ୍ନ ପ୍ରକାର ଜଳଜୀବ ମଧ୍ୟ ଦେଖାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରିଥିବା ଏହି ହ୍ରଦ ପର୍ଯ୍ୟଟକମାନଙ୍କୁ ଖୁବ୍ ଆକର୍ଷିତ କରିଥାଏ। ତାହେଲେ ପିଲାମାନେ, ପାଠଟି ସରିଗଲା। ତାହେଲେ ପୁଣି ପଢ଼ିବା ନେକ୍ସଟ କ୍ଲାସ୍ରେ, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଯଦି ଭଲ ଲାଗୁଥାଏ, ତେବେ ନିଶ୍ଚୟ ପିଲାମାନେ ଲାଇକ୍ ଟିକେ କରିଦେବେ ଏବଂ ଯଦି କିଏ ନୂଆ ଥାନ୍ତି, ତେବେ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।